ମୁଁ କେଶୁ ଦାସ। ଆଜି ନବମ ଅଧ୍ୟାୟ ଓଡ଼ିଆ ଅକ୍ଷର କାର୍ଟୁନ ଶିକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଭଲରେ ରୁହନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସୁସ୍ଥ ରହି ଚିତ୍ର ଆଙ୍କନ୍ତୁ, ମନ ବି ସୁସ୍ଥ ରଖନ୍ତୁ, ନିଜ ଭିତରେ ସୃଜନଶୀଳତାର ବିକାଶ ଘଟାନ୍ତୁ। ଆଜି ବର୍ଣ୍ଣମାଳାରେ କେବଳ ଉଁକୁ ନେଇକି ଆସୁଛୁ, ଗୋଟିଏ ଅକ୍ଷରକୁ ନେଇକି ଆସୁଛି। ଏଇ ଗୋଟିଏ ଅକ୍ଷରେ ଯୋଉ କାର୍ଟୁନ ଆଜି ଶିଖିବେ, ବହୁତ ମଜା ଲାଗିବ। ମୁଁ ଜାଣିଛି ଆପଣମାନେ ସମସ୍ତେ ଖାତା ପେନ୍ ନେଇକି ବସି ଯାଇଥିବେ। ଏବେ ଆମେ ଉଁରେ ଉଁକୁ କେମିତି ଆଙ୍କିବେ, ଯେମିତି ଆପଣମାନେ ଉଁ ଲେଖନ୍ତି ସେମିତି ଲେଖିବେ। ଲେଖିଲେ ଉଁ। ସେଇ ସବୁବେଳେ ମୁଁ ଟିକେ ଅକ୍ଷରଟିକୁ ଗୋଲ କେତେବେଳେ କହୁଛି, କେତେବେଳେ ଟିକେ ଢଳେଇବା କଥା କହୁଛି। ଆଜି ଟିକେ ବି ଏଇ ଢଳେଇକି ଆପଣ ଲେଖିଲେ ଉଁ। ଏଇଥିରେ ଆମେ ଆଙ୍କିବା ଆଜି ଉଁଟି ବସିଛି ବେଙ୍ଗ ପରି, ଆଗକୁ ଯିବ ସେ ଡିଆଁ ମାରି। ଆପଣଙ୍କୁ ସେଇଭଳିଆ କିଛି ଲାଗୁଛି? ଯଦି ଲାଗୁନାହିଁ, ତାହେଲେ ଖାଲି ଟିକେ ମୁଁ ଆପଣମାନଙ୍କୁ ସୂଚେଇ ଦଉଛି। ଆମେ ଏଇଠୁ ଟିକେ ଲାଗିଲା କିଛି? ଯଦି କିଛି ଲାଗୁନାହିଁ, ତାହେଲେ ଆଉ ଟିକେ ଆମେ ବର୍ତ୍ତମାନ ଟିକେ ଟିକେ ଲାଗୁଛି, ଆଉ ଟିକେ ଲଗେଇଦବା। ପାଦ କଲେ ଏହାକୁ ଯୋଡ଼ନ୍ତୁ, ଏହାକୁ ଭିତରକୁ ଟାଣନ୍ତୁ, ଏଇଠି ହାତକୁ କମ୍ପ୍ଲିଟ କରନ୍ତୁ। ଏବେ ଫିନିସିଂ କରନ୍ତୁ ୟାକୁ ବଢିଆ କି। ଠିକ ବେଙ୍ଗ ପରି ବସିକି ସେ ଡିଆଁ ମାରିବା ପାଇଁ ଚାହୁଁଛି ଏବଂ ସୁନ୍ଦର ପୂର୍ଣ୍ଣାଙ୍ଗ ମଣିଷ ଆଜି ମୁଁ ଦେଖେଇଲି। ସବୁଦିନ ଅଧା ମୁହଁ କେବଳ ଦେଖାଉଥିଲି। ଏଇଭଳି ଆହୁରି ବହୁତ ବହୁତ ସୁନ୍ଦର ଚିତ୍ର ଅଛି, ଆପଣମାନେ ଦେଖିଥାନ୍ତୁ ଏବଂ ଉପଭୋଗ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଏବେ ଆସନ୍ତୁ ଆଉ ଟିକେ ଟିକେ ଫିନିସିଂ କରିବା। ଦୁଇଟି ହାତ କରିଦେବା, ପାଦ ଦୁଇଟି କରିଦେବା। ପୁରା ଲାଗିବ ଯେ ଲୋକଟି ପୁରା ଡେଇଁବା ପାଇଁ ଡେଇଁବା ଭଳିଆ ବସିଛି, ହଁ କି ନାହିଁ? ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗୁଥିବ। ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆପଣମାନେ ନିଶ୍ଚୟ ପ୍ରାକ୍ଟିସ କରୁଥିବେ, ଆଙ୍କୁଥିବେ, ଥରେ ନହେଲେ ଦୁଇଥର ଲିଭେଇକି କରୁଥିବେ ଏବଂ ଏଇ ଭିଡ଼ିଓକୁ ଆପଣମାନେ ଲାଇକ୍ ସେୟାର କରିବେ। ପୁଣି କାଲି ଆସିବୁ ମୁଁ ନୂଆ ଚ ଆଉ ଛରେ ନେଇକି।